ବନ୍ଧୁଗଣ, ଆପଣମାନେ ଜାଣନ୍ତି ମୁଁ ଯେଉଁ ଗୋଟେ ମାସ ୟୁରୋପିଆନ୍ ଟୁର୍ରେ ଆସି ନେଦରଲ୍ୟାଣ୍ଡରେ ପହଞ୍ଚିଛି। ଆଜି ମୁଁ ନେଦରଲ୍ୟାଣ୍ଡରୁ ଆସି ରେରମଣ୍ଡ ସିଟି, ଯେଉଁ ସିଟିକି ତାଙ୍କର ଗୋଟିଏ ବ୍ୟବସାୟିକ ପେଣ୍ଠସ୍ଥଳୀ ନେଦରଲ୍ୟାଣ୍ଡର, ସେଠି ଷ୍ଟାରବକ୍ ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀମାନଙ୍କର ସବୁ ସୋରୁମ୍ ରହିଛି। ମାର୍କେଟିଂ ପାଇଁ ଭଲ ସୁନ୍ଦର ଜାଗା, ସ୍ପେସିୟସ୍ ଜାଗା। ଏଠି ଗାଡ଼ି ପାର୍କିଂ ପାଇଁ ମଧ୍ୟ ବହୁତ ସୁବିଧା ଅଛି ଏବଂ ଲୋକମାନେ ଯେଉଁମାନେ ନେଦରଲ୍ୟାଣ୍ଡ ଆସନ୍ତି, ତାଙ୍କର ଯେକୌଣସି ଜିନିଷ ମାର୍କେଟିଂ ପାଇଁ, ଜିନିଷ କିଣିବା ପାଇଁ ଏଇ ଜାଗାକୁ ଆସନ୍ତି। ଏବଂ ଏଠି ମଧ୍ୟ ବୋଟିଂ ସୁବିଧା ଅଛି, ମ୍ୟୁଜିୟମ୍ ସୁବିଧା ଅଛି ଆଉ ସୁନ୍ଦର ନଗରୀ। ଯେଉଁମାନେ ପ୍ରାୟ ନେଦରଲ୍ୟାଣ୍ଡ ଆସନ୍ତି, ସେ ଥରେ ନିଶ୍ଚିତ ଭାବରେ ରେରମଣ୍ଡ ଆସିବେ। ଏହା 2.5 ଘଣ୍ଟାର ରାସ୍ତା। ନେଦରଲ୍ୟାଣ୍ଡର ଯେଉଁ ରାଜଧାନୀ ରହିଛି ଆମଷ୍ଟରଡାମ, ସେଠୁ ପ୍ରାୟ 2.5 ଘଣ୍ଟାର ରାସ୍ତା ଏଇଟା, 200 କିଲୋମିଟର। ଆମେ ମଧ୍ୟ ଗୋଟିଏ କାର୍ ହାଇକ୍ କରି, ହାୟର କରି ସେଥିରେ ଆସିଛୁ, ପୁରା ପରିବାର ଆମର। ଏବଂ ମାର୍କେଟିଂ ପାଇଁ ଏଠି ବିଭିନ୍ନ ବଡ଼ ବଡ଼ ସୋରୁମକୁ ବର୍ତ୍ତମାନ ଯାଉଛୁ। ଏଠି ବର୍ବରୀ, ପାଉଲ ଆଣ୍ଡ ସାର୍କ, ବିରେନଷ୍ଟକ୍, ୱାର୍ଲଡ ରିଚ୍ ଦେଖା ସେପଟେ ଟିକେ, ଷ୍ଟାରବକ୍ସ, ଆଦିଦାସ, ମ୍ୟାକେଜ ମୋଲର, ସାଇବଲ, କାର୍ଲ ବେଟେଲିଆନ, ବଡ଼ ବଡ଼ ସବୁ ଇଏ ରହିଛି, ସୋରୁମ୍ ରହିଛି। ପୁରା ଟିକେ ସେପଟେ ଦେଖେଇଦେ ସୋରୁମ୍ ଗୁଡ଼ାକ ସବୁ। ଆମର ଉତ୍କଳ ମେଲ୍ ଟିଭିର ଟେକ୍ନିକାଲ ଟିମ୍ ମଧ୍ୟ ମୋ ସହିତ ଆସିଛନ୍ତି। ଶ୍ରେୟାଂଶ ତ୍ରିପାଠୀ, ସେ ବର୍ତ୍ତମାନ ଏଗୁଡ଼ାକ ସବୁ ଉଠାଉଛନ୍ତି ଏବଂ ଆପଣମାନଙ୍କୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ଆମର ଉତ୍କଳ ମେଲ୍ ଟିଭିକି ଆପଣମାନେ ଲାଇକ୍ ଆଣ୍ଡ ସେୟାର କଲେ ଏଇଭଳି ଫରେନ୍ ସିଟିର ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରିବେ। ଗତକାଲି ଆମେ ସ୍ପେନରେ ଥିଲୁ। ସ୍ପେନର ମାଦ୍ରିଦ ଅଞ୍ଚଳରେ ଆମେ ଥିଲୁ ଏବଂ ସେଠାକାରୁ ମୁଁ ଆପଣଙ୍କୁ ଭିଡ଼ିଓ ପଠାଇଥିଲି। ଟ୍ରମ୍ବୋ ନାମକ ଏକ ଭଲ ହୋଟେଲରେ ଆମେ ଥିଲୁ। ସେଠି ସବୁ ପ୍ରକାର ସୁବିଧା ଅଛି, କିନ୍ତୁ କେବଳ ଗୋଟିଏ କଥା ହେଉଛି ସ୍ପେନରେ ଟିକେ ଚୋରି ତସ୍କରୀ ଅଧିକା ଅଛି। କିନ୍ତୁ ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ସହିତ ସେଭଳି କିଛି ଘଟଣା ଘଟିନାହିଁ। ଆମେ ସ୍ପେନରୁ ଭଲରେ ଭଲରେ 5 ଦିନ କଟେଇ ବିଭିନ୍ନ ବିଚ୍ ଏରିଆ ବୁଲିବାଲିକିରି ଆସିଛୁ। ଏବଂ ତାର ସବୁଠୁ ବାର୍ସିଲୋନା ସବୁଠୁ ବଡ଼ ଯେଉଁ ମ୍ୟୁଜିୟମ୍, ତାର ଯେଉଁ ବଡ଼ ଚର୍ଚ୍ଚ, ସେଇଟା ଆମେ ଦେଖିକିରି ଫେରିଛୁ। ବର୍ତ୍ତମାନ ଆମେ ଏଇ ଯେଉଁ ନେଦରଲ୍ୟାଣ୍ଡରେ ଗୋଟେ ମାସ ରହିବୁ, ସେଥିରେ ବିଭିନ୍ନ ଜାଗା ଆମର ଯିବାର ଅଛି। ଏବଂ ଏଇଠୁ ଆଉ 15 କିଲୋମିଟର ଦୂରକୁ ଗଲେ ଆମର ଜର୍ମାନ ଏରିଆ ପଡ଼ିବ। କିନ୍ତୁ ଆଜି ଆମେ କେବଳ ଏଇଠୁ ବ୍ୟାକ୍ କରିଯିବୁ, କାହିଁକି ନା ପୁଣି 2.5 ଘଣ୍ଟା ଆମର ନେଦରଲ୍ୟାଣ୍ଡକୁ ଫେରିବାର ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଜର୍ମାନ ପଟକୁ ଆସିବାର କାର୍ଯ୍ୟକ୍ରମ ରଖିଛୁ। ସେ ଅନୁସାରେ ଯେତେବେଳେ ଆମେ ଜର୍ମାନରେ ପହଞ୍ଚିବୁ, ଜର୍ମାନ ଅଞ୍ଚଳରୁ ଆପଣମାନଙ୍କୁ ସବୁ ପଠେଇବୁ। ବର୍ଲିନ ଯିବୁ ଏବଂ ଅନ୍ୟାନ୍ୟ ଅଞ୍ଚଳ ପରିଭ୍ରମଣ କରି ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବୁ। ପାଗ ଆଜି ସକାଳୁ ଟିକେ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ପାଗ ବହୁତ ବଢ଼ିଆ ରହିଛି ଏବଂ ଖରା ମଧ୍ୟ ହେଉଛି। ନେଦରଲ୍ୟାଣ୍ଡରେ ଖରା ପାଇବା ବଡ଼ ମୁସ୍କିଲ। ଯେଉଁ ଖରା ବି ହୁଏ ନେଦରଲ୍ୟାଣ୍ଡରେ, ତା ଦେହରେ କିଛି ଗରମି ନଥାଏ, ଏକଦମ ମାଇଲ୍ଡ ଖରା, ଯାହାର ଆମେ ବର୍ଷା ପଛେ ଝିପି ଝିପି ବର୍ଷା ସବୁଦିନ ହେଉଥାଏ। ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ରୋରମଣ୍ଟର ବିଭିନ୍ନ ଜାଗା, ବିଭିନ୍ନ ସୋରୁମ୍ ସବୁ ପରିଦର୍ଶନ କରାଇବାର ବ୍ୟବସ୍ଥା କରିଛୁ। ସେ ଅନୁସାରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ ଯେ ଓଡ଼ିଶାରେ ଯେଉଁ ଗରମି ବର୍ତ୍ତମାନ ଚାଲିଛି ବହୁତ ଜୋରରେ, ଆମେ ଦେଖୁଛୁ ୟୁଟ୍ୟୁବରୁ ଏବଂ ହ୍ୱାଟ୍ସଆପ୍ରୁ, ସେ ଗରମିରୁ ଓଡ଼ିଶାବାସୀଙ୍କୁ ପ୍ରଭୁ ଜଗନ୍ନାଥ ସୁରକ୍ଷା ଦିଅନ୍ତୁ ଏବଂ ବିଶେଷ ଭାବରେ ଅଂଶୁଘାତ ଜନିତ ମୃତ୍ୟୁ ଯେଉଁ ଅତୀତର ବିଭିନ୍ନ ସମୟରେ ହେଇଛି, ତାହା ଯେମିତି ନ ହେଉ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ମଧ୍ୟ ଏଇ ଯେଉଁ ପେଟ୍ରୋଲ ଡିଜେଲ ସଙ୍କଟ ଚାଲିଛି, ତା ମଧ୍ୟ ଯେତେ ଯଥାଶୀଘ୍ର ଦୂର ହେବ, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଆଜି ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।